ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଫୁଲମୁନ୍ ଅଛି, ପୂର୍ଣ୍ଣମୀ। ଆଜି ଆସନ୍ତୁ ଚେକ୍ କରିବା ନେକ୍ସଟ 7 ଡେଜ୍ ଆପଣଙ୍କ ପାଇଁ କେମିତି ରହିବ। ପୂର୍ଣ୍ଣମୀ ସବୁବେଳେ ବ୍ଲେସିଂସ୍ ନେଇକି ଆସେ, ଇମୋସନକୁ ଚେଞ୍ଜ କରେ। ଏଭ୍ରି ଫୁଲମୁନ୍ ଆଉ ଅମାବାସ୍ୟା ସବୁ ଲୋକଙ୍କର ମନର ଭାବନା ଚେଞ୍ଜ ହୁଏ, ପର୍ସନଙ୍କ ଇମୋସନ୍ସ ସବୁ ଚେଞ୍ଜ ହେଇଯାଏ, ରିଲେସନସିପ୍ରେ ଚେଞ୍ଜେସ୍ ଆସେ। ଆପଣ ଏଇଟା ଯଦି ମାର୍କ କରିବେ କେବେ ଜାଣିପାରିବେ ଯେ ଏଭ୍ରି ଅମାବାସ୍ୟା ଆଉ ପୂର୍ଣ୍ଣମୀ ଆପଣଙ୍କ ରିଲେସନସିପ୍ରେ ନିଶ୍ଚିନ୍ତ କିଛି ଗୋଟେ ହେଉଛି। ଅଦରୱାଇଜ୍ ଆପଣଙ୍କର ଯଦି ମୁନ୍ ଖରାପ ବି ଥିବ, ତାହେଲେ ବି ଆପଣ ପୂର୍ଣ୍ଣମୀ ହଉ ଅମାବାସ୍ୟା ହଉ, ସେ ସମୟରେ ଟିକେ ଆଇଦର ଓଭର ଇମୋସନରେ ରହିଯିବେ, ମାନେ ବେଶୀ ଆପଣ ଦୁଃଖୀ ଅନୁଭବ କରୁଥିବେ, ନହେଲେ ବେଶୀ ଆପଣ ଜୟଫୁଲ୍ ଥିବେ। ଯେମିତି ପୂର୍ଣ୍ଣମୀରେ ଜୁଆର ଭଟ୍ଟାର ଯେମିତି ସିମ୍ପଟମ୍ସ ରୁହେ, ସେମିତି ଆମ ମନ ଭିତରେ ଜୁଆର ଭଟ୍ଟାର ଗୋଟେ ସିମ୍ପଟମ୍ସ ରୁହେ। ତ ଆସନ୍ତୁ ଚେକ୍ କରିବା ନେକ୍ସଟ 7 ଡେଜ୍ ଆପଣଙ୍କ ଲାଇଫ୍ରେ କ'ଣ କେମିତି ହେବ, ୟୁନିଭର୍ସ କ'ଣ ଆପଣଙ୍କୁ ମେସେଜ୍ ଦେଉଛନ୍ତି, ଏଞ୍ଜେଲ୍ କ'ଣ ଆପଣଙ୍କୁ ବ୍ଲେସିଂସ୍ ଦେଉଛନ୍ତି, କ'ଣ ଗାଇଡାନ୍ସ ରହିବ, ଆପଣ ନେକ୍ସଟ 7 ଡେଜ୍ ତାକୁ ମାନିବେ। ଓକେ, ରିଡ଼ିଂଟି ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ। ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି, ହିଲିଂ ପର୍ପଜ୍ରେ ହେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ "Thank you universe, thank you God, thank you angel" definitely ଲେଖିବେ। ଓକେ, ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ ମୋ ଭିଉଅର୍ସ ମାନଙ୍କର ନେକ୍ସଟ 7 ଡେଜ୍ କେମିତି ରହିବ, ଆପଣ କ'ଣ ସବୁ ଚାହିଁଛନ୍ତି, କ'ଣ ଇଚ୍ଛା ରଖିଛନ୍ତି ନେକ୍ସଟ 7 ଡେଜ୍ ପାଇଁ। ଆସନ୍ତୁ ଚେକ୍ କରିବା। ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ। ଟେମ୍ପରେନ୍ସ, ହାଲକା ଫୁଲକା ଫିଭର ରହିବ। Four of Cups, Two of Cups, Ten of Wands, Page of Swords, Three of Swords, Six of Wands and the Fool. Okay, Three of Swords କୁ ଟିକେ କ୍ଲାରିଫାଇ କରିଦବା। ୟୁନିଭର୍ସ ପ୍ଲିଜ ଗାଇଡ୍ କରନ୍ତୁ, Three of Swords clarify ଦିଅନ୍ତୁ। Okay, Page of Wands. Okay, ହାଲକା ଫୁଲକା ଫିଭର ରହିବ ନେକ୍ସଟ 7 ଡେଜ୍ ପାଇଁ। ହେଲ୍ଥ ଇସ୍ୟୁଜ୍ ମ୍ୟାକ୍ସିମମ୍ ଲୋକଙ୍କର ଦେଖାଯାଉଛି। ଏରିଜ୍, ଲିଓ, ସାଜିଟେରିୟସର ବହୁତ ଏନର୍ଜି ଅଛି, ଆଉ Cancer, Scorpio, Pisces water sign ବହୁତ ସାରା ଅଛି। ଯେଉଁମାନଙ୍କର ଏଇ ସାଇନ୍ ହେଇଥିବ ସେମାନେ ଟିକେ କେୟାରଫୁଲି ଭିଡ଼ିଓକୁ ଦେଖିବେ, କାରଣ ତାଙ୍କ ସହିତ ମ୍ୟାକ୍ସିମମ୍ ରେଜୋନେଟ୍ ହେଇପାରେ। ହାଲକା ଫୁଲକା ଫିଭର ସହିତ ଆପଣ ବାଲାନ୍ସ କରିକି ଲାଇଫକୁ ଚାଲିବାକୁ ଚେଷ୍ଟା କରିବେ। ଆପଣ କିଛି ଜିନିଷରେ ୱେଟ୍ କରିଥିଲେ ଆପଣଙ୍କୁ କିଛି ଜିନିଷ ଅଫର୍ ହଉ ବୋଲି, କି ଆପଣ ଇମୋସନର କିଛିଟା ଇମ୍ବାଲାନ୍ସ ଦେଖାଯାଉଛି। ବହୁତ ଲୋକଙ୍କର ବ୍ରେକଅପ୍ସ ହେବାର ଦେଖାଯାଉଛି, ରିଲେସନ୍ ଭିତରେ ତିକ୍ତତା ଆସିବାର ଦେଖାଯାଉଛି। ହେଲ୍ଥ ଇସ୍ୟୁଜ ସହିତ ଇମୋସନ୍ ଲସ୍। ମୁଁ ଆଗରୁ କହି ରଖିଛି ଯେ ଫୁଲମୁନ୍ ଆଉ ନ୍ୟୁ ମୁନ୍ ସବୁବେଳେ ଇମୋସନର ଚେଞ୍ଜ ନେଇକି ଆସେ, ତ ଯେଉଁ ଚେଞ୍ଜଟା ଏଠି ଦେଖାଯାଉଛି, ଟୁ ଅଫ୍ କପ୍ସ ଅଛି ରିଲେସନସିପ୍ ଉପରେ, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ପଡ଼ିଛି, ମାନେ ହାର୍ଟ ବ୍ରେକ୍ ହେବ। ହାର୍ଟ ବ୍ରେକ୍ ହେବ ଡ୍ୟୁ ଟୁ କିଛି ଲୋକଙ୍କର ପାର୍ଟନର ତାଙ୍କର ଅଲଗା କେଉଁଠି ମ୍ୟାରେଜ୍ ଫିକ୍ସ ହେଇଯିବ କି ଏଙ୍ଗେଜମେଣ୍ଟ ଫିକ୍ସ ହେଇଯିବ, ସେଥିପାଇଁ ତାଙ୍କ ଇମୋସନ୍ ବହୁତ ସାରା ଲସ୍ ହେବ। ତାଙ୍କର ଏଙ୍ଗେଜମେଣ୍ଟ ଫିକ୍ସ ହେଲା ପରେ ଆପଣ ଗୋଟେ ନ୍ୟୁ ଷ୍ଟାର୍ଟ ବି କରିବାକୁ ଚେଷ୍ଟା କରିବେ ଆପଣଙ୍କ ଲାଇଫରେ, ଯେଉଁଟାକି ମୁଭ୍ ଅନ୍ କରିବା ଆପଣଙ୍କ ପାଇଁ ବହୁତ କଷ୍ଟ ହେବ। ବହୁତ ଇମାଚୁରିଟି ରହିବ ଆପଣଙ୍କ ଭିତରେ ଏଇ ନେକ୍ସଟ 7 ଡେଜ୍। ଆପଣ କାହାକୁ କ'ଣ କହିବେ ଜାଣିପାରିବେନି, ଆପଣ କିଛି ବି କହିଦେବେ। ତ କଥା କଟାକଟିକୁ ନେଇକରି ଆପଣଙ୍କ ସମ୍ପର୍କ ଆଉ ରିଲେସନ୍ ଟିକେ ଖରାପ ହେବାର ଦେଖାଯାଉଛି। କାହା ସହିତ ବି ରିଲେସନସିପ୍ ହଉ, ଆପଣଙ୍କର ଲଭ୍ ରିଲେସନସିପ୍ ହଉ, ମ୍ୟାରେଜ୍ ରିଲେସନସିପ୍ ହଉ, ଫାଦର ମଦର ଯାହା ସହିତ ବି ରିଲେସନସିପ୍ ହଉ, ଆପଣଙ୍କର ଟିକେ ଖରାପ ହେବାର ଦେଖାଯାଉଛି। ବହୁତ ଦିନରୁ ବହୁତ କିଛି ଗୋଟେ ୱେଟ୍ କରିକି ଥିଲେ କି ପ୍ରପୋଜାଲ୍ କି କିଛି ନେକ୍ସଟ ପ୍ରୋଜେକ୍ଟ ପାଇଁ ୱେଟ୍ କରିକି ଥିଲେ, ବଟ୍ ଆପଣଙ୍କୁ ସେଇଟା ମିଳିବନି। ଆପଣଙ୍କୁ ନୂଆ କିଛି ମିଳିବ ଯେଉଁଥିପାଇଁ ଆପଣ ତା ପାଇଁ ସାଟିସ୍ଫାଇ ହେବେନି। ଆପଣ କିଛି ବେଟର୍ ପ୍ରୋଜେକ୍ଟ ଆପଣଙ୍କୁ ଆଗରୁ ଦେଖିଥିଲେ, ସେ ପ୍ରୋଜେକ୍ଟର କାମ କରିବାକୁ ଚାହୁଁଛନ୍ତି କି ସେଇ ଜିନିଷକୁ ଆପଣ ହାତକୁ ନେବାକୁ ଚାହୁଁଛନ୍ତି, ସେଇ ଜିନିଷଟା ଆପଣଙ୍କ ସହିତ ଏବେ ହେବନି, ବହୁତ ଡିଲେରେ ହେବ ୟା ଫିର୍ 4 ମନ୍ଥ ପରେ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ନୂଆ କିଛି ଅଫର୍ ହେବ, ବଟ୍ ନୂଆ କିଛି ଅଫର୍ଟା ଆପଣଙ୍କୁ କେବେ ସାଟିସ୍ଫାଏ ଦେବନି। ଓକେ, ବହୁତ ସାରା ବର୍ଡ଼ନ୍ ପଡ଼ିଯିବ ନେକ୍ସଟ 7 ଡେଜ୍ ଆପଣଙ୍କର ରିଲେସନସିପ୍ ହଉ କି ଫ୍ୟାମିଲି ହଉ, ବହୁତ ସାରା ବର୍ଡ଼ନ୍ ହେଇଯିବ ଆପଣଙ୍କ ଲାଇଫ୍ରେ। ଆପଣ ବହୁତ ଏକ୍ସଷ୍ଟିଂ ଫିଲ୍ କରିବେ ଯେ ବହୁତ ସାରା କାମ ମୋତେ ପଡ଼ୁଛି, ଘରେ ସମସ୍ତେ ମୋତେ ହିଁ କାମ କହୁଛନ୍ତି, ଆଉ ଲୋକ ଅଛନ୍ତି, ଆଉ କାହାକୁ କିଛି କହୁନାହାନ୍ତି, ମୁଁ ସବୁଯାକ ଘରର କାମ କରୁଛି, ମୁଁ ବାହାର କାମ କରୁଛି, ମୁଁ ଘର କାମ କରୁଛି। ଏକରେ ଆପଣଙ୍କର ଇମୋସନ୍ ବି ଲସ୍ ଅଛି, ଆପଣ ଇମୋସନ୍କୁ ନେଇକି ବହୁତ କଷ୍ଟ ପାଉଛନ୍ତି, ଆପଣଙ୍କ ରିଲେସନସିପ୍ ଠିକ୍ ଚାଲିନି, ଆପଣଙ୍କର କାମ ଠିକ୍ ଚାଲିନି, ଫାଇନାନ୍ସ ଖରାପ ଚାଲିଛି, ତା ଉପରେ ବି ଆପଣ ଘରର କାମ, ଘର ଲୋକଙ୍କର କଥା, ଆପଣଙ୍କୁ କିଏ କ'ଣ କହିଦେଲେ ଆପଣ ବହୁତ କ୍ୱିକଲି ବର୍ତ୍ତମାନ ଆପଣଙ୍କର ଆଖିରେ ଲୁହ ପଳେଇ ଆସୁଛି। ଆପଣ ଯେଉଁ ଜିନିଷଟା ଆଗରୁ ବହୁତ ଜଲ୍ଦି, ମାନେ ଡେରିରେ ରିଆକ୍ଟ କରୁଥିଲେ, ସେ ଜିନିଷଟା ଏବେ ଜଲ୍ଦି ଜଲ୍ଦି ରିଆକ୍ସନ୍ ଦେବାକୁ ଆପଣ ଷ୍ଟାର୍ଟ କଲେଣି। ବହୁତ ସାରା ବର୍ଡ଼ନ୍, ବ୍ୟାକ୍ ପେନ୍ର ବି ଇସ୍ୟୁ ରହୁଛି, ଲେଗ୍ସ ପେନ୍ର ବି ଇସ୍ୟୁ ଅଛି। ଆପଣ ନିଜେ ନିଜେ ବି ବହୁତ ଜିନିଷ ନିଜେ ବୋହିକି ଆଣିକିରି, ମାନେ ଆଗରୁ ଆପଣ ଏମିତି ଲୋକଙ୍କୁ କରିଦେଇଛନ୍ତି, ଯେଉଁଥିପାଇଁ ଆପଣ ଆଉ ଲୋକଙ୍କୁ ନା କରିପାରୁନାହାନ୍ତି। ସପୋଜ୍ ଆପଣଙ୍କ ଘରେ କିଛି ଗୋଟେ ଅସୁବିଧା ହେଲା କି କାହାର ଘରେ କିଛି ଅସୁବିଧା ହେଲା, ଆପଣ ସେଠି ଆଗ ଯାଇକି ଠିଆ ହେଇଯାଉଥିଲେ ଯେ ମୁଁ ଏଇ ହେଲ୍ପଟା ତାଙ୍କୁ କରିଦେବି, ତ ତାଙ୍କର କାମ ବନିଯିବ। ଠିକ୍ ଅଛି, ଆପଣ ହେଲ୍ପ କରିଦେଲେ, ଆପଣ ଥରେ ଦୁଇଥର ହେଲ୍ପ କରିଦେଲେ, ବଟ୍ ସେଇଟାକୁ ଆଜ୍ ପର୍ ଗ୍ରାଣ୍ଟେଡ୍ ସମସ୍ତେ ନେଇଗଲେ। ଆପଣଙ୍କୁ ବାର ବାର କାମ ଦେବା, ଏଇ କାମଟା ଟିକେ କରିଦେଲୁ, ସେଇ କାମଟା ଟିକେ କରିଦେଲୁ, ସେ କାମଟା ଆପଣଙ୍କ ଉପରେ ବୋଝ ହେବାକୁ ଲାଗିଲାଣି। ଆପଣ ସେ ଜିନିଷଟାକୁ ନା କରିପାରୁନାହାନ୍ତି। ଯେହେତୁ ଗୁରୁ ଷ୍ଟ୍ରଙ୍ଗ ଦେଖାଯାଉଛନ୍ତି, ଆପଣ ନା କରିପାରୁନାହାନ୍ତି। ଆପଣଙ୍କୁ ଯିଏ ଯାହା କାମ ଦେଲେ ଆପଣ ବାଧ୍ୟ ହେଉଛନ୍ତି କରିବାକୁ, କିନ୍ତୁ କହିପାରୁନାହାନ୍ତି ଯେ ମୋତେ ଏଇଟା କଷ୍ଟ ହେଉଛି, ମୁଁ ଏଇଟା କରିପାରିବିନି କି ମୋ ଦ୍ୱାରା ଏ କାମ ହେଉନି। କିନ୍ତୁ ଆପଣ ଭାର ବୋହିକିରି ସେ କାମ କଲା ବେଳକୁ ଆପଣଙ୍କୁ ବହୁତ କଷ୍ଟ ଲାଗୁଛି, ଯେଉଁଥିପାଇଁ ଆପଣ ମନ ଭିତରେ ଗୋଟେ ମାନେ ଏକ୍ସଷ୍ଟିଂ, ଅଶାନ୍ତି ଆପଣଙ୍କ ମନ ଭିତରେ ରହୁଛି। ଆପଣ ସେ ଜିନିଷଟାକୁ ନା କରିବା ଶିଖିବା ଦରକାର। ସବୁ ଜିନିଷରେ ହଁ କରିବା ସମସ୍ତଙ୍କ ପାଇଁ ଜରୁରୀ ନୁହେଁ। ଆପଣ ଯେତିକି କାପାବଲ୍, ଆପଣ ସେତିକି କରନ୍ତୁ। ତାପରେ ଲାଇଫରେ ନିଜ ପାଇଁ କିଛିଟା ଗୋଟେ ଟାଇମ୍ ବାହାର କରନ୍ତୁ, ନିଜ ପାଇଁ ଟିକେ ବଞ୍ଚନ୍ତୁ। ଯଦି ସେମିତି ନ କରିବେ, ତାହେଲେ ଆପଣଙ୍କ ଲାଇଫ୍ ବଞ୍ଚିବାର ମାନେ କ'ଣ ହେଲା? ମୁଁ କହୁନି ଯେ ଆପଣ ଘର ଲୋକଙ୍କୁ ଦେଖନ୍ତୁନି, ଆପଣ ଫ୍ୟାମିଲି କି ର କଥା ମାନନ୍ତୁନି, ସେମିତି ନୁହେଁ। ତାଙ୍କୁ ବି ଦେଖନ୍ତୁ। ନିଜ ପାଇଁ ଯେଉଁଠି ଆପଣଙ୍କୁ ଠିକ୍ ଲାଗୁଛି, ସେଠି ନା କରିବା ଜରୁରୀ, ଆପଣ ନା କରନ୍ତୁ। ନହେଲେ ସବୁବେଳେ ଏମିତି ସବୁ କାମରେ ଆପଣ ଫସିକି ରହୁଥିବେ, ଆପଣଙ୍କୁ ପର୍ସନାଲ ଟାଇମ୍ କି ପର୍ସନାଲ ଆପଣଙ୍କର ମି ଟାଇମ୍ ମିଳିବନି। ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ କାମ ଟାଣିକି ଆଣିକି ନିଜ ଉପରେ ପକାନ୍ତୁନି ଯେ ମୁଁ ଏ କାମଟା କରିଦେବି, ମୋତେ ଦେଇଦିଅ, ମୁଁ ଏ କାମଟାକୁ ସଲ୍ଭ କରିକି ଦେବି। ଆଗ ଘରର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଯାଇକି ସେଠି ଆଗ ଠିଆ ହେଉଛନ୍ତି ଯେ ଏ କାମଟା ମୋ ଦ୍ୱାରା ସଲ୍ଭ ହେବ। ନା, ସେମିତି କରନ୍ତୁନି। ଘରେ ଅନ୍ୟ ଯଦି କିଏ ଅଛନ୍ତି, ତାଙ୍କୁ କାମ କରିବାକୁ ଦିଅନ୍ତୁ, ସେ କାମ କରନ୍ତୁ, ସେ ଜାଣନ୍ତୁ ତାଙ୍କର ମାନେ କାମ କଲେ କେତେ କଷ୍ଟ ହେଉଛି, ସେସବୁ ଜିନିଷ ସେ ଜାଣନ୍ତୁ। ଆପଣ ଯଦି ନ ଜଣେଇବେ ଜିନିଷଟାକୁ, ସେ କେମିତି ଜାଣିବେ? ବୁଝିପାରୁଛନ୍ତି? ଆପଣ ଜଣେଇବାକୁ ଦିଅନ୍ତୁ ତାଙ୍କୁ। ଆପଣ ଯଦି ନିଜେ ଭିଡ଼ି ଭିଡ଼ିକିରି ସବୁ କାମ କରିବେ, ସେ ତ ଜାଣିପାରିବେନି କିଛି। ତାଙ୍କ ସମସ୍ତେ ଘର ଲୋକ, ବାକି ସବୁ ମେମ୍ବର ତ ରିଲାକ୍ସରେ ବସିବେ। ତ ତାଙ୍କୁ କାମ କରିବାକୁ ଦିଅନ୍ତୁ। ଟିକେ ମ୍ୟାଚୁରିଟି ରହିବ, because of ଏକ୍ସଷ୍ଟିଂ ଆପଣ ଇମ୍ୟାଚୁର ବିହେଭ୍ କରିବେ। ଆପଣଙ୍କୁ କେହି ସାଟିସ୍ଫାକ୍ସନରେ, ମାନେ ଆପଣଙ୍କ ପାଇଁ କେହି କେବେ କିଛି କରୁନାହାନ୍ତି। ଆପଣ ଆପଣଙ୍କ ଭାଗ୍ୟକୁ ଆକ୍ଚୁଆଲି ଆଦରି ନେଇଛନ୍ତି। ଆପଣ ଯାହା ବର୍ତ୍ତମାନ ଫିଲ୍ କରୁଛନ୍ତି, ଆପଣଙ୍କ ଭାଗ୍ୟ ଆପଣ ଆଦରି ନେଇଛନ୍ତି ବୋଲି ଆପଣ କମ୍ପ୍ଲେନ୍ କରୁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣ ଭଗବାନଙ୍କୁ କମ୍ପ୍ଲେନ୍ କରୁଛନ୍ତି ଯେ ମୋ ସହିତ କାହିଁ ଏମିତି ହେଉଛି। ଆକ୍ସେପ୍ଟ କରିବାଠୁ ଆପଣ ଯଦି ନିଜେ ଚେଞ୍ଜେସ୍ କରିବାକୁ ଚେଷ୍ଟା କରିବେ, ତାହେଲେ କରିପାରିବେ। ସ୍ୱାର୍ଥୀ ହେବାକୁ କୁହାଯାଉନି, ବଟ୍ ନିଜ ପାଇଁ ନିଜେ ଟିକେ ଷ୍ଟାଣ୍ଡ ନେବାକୁ କୁହାଯାଉଛି। ଆପଣ ବର୍ତ୍ତମାନ ଆପଣଙ୍କର ରିଲେସନସିପ୍ କିଛି ମାତ୍ରାରେ ଆଫେକ୍ଟ ହେବ ଏସବୁ ଜିନିଷ ନେଇକରି। ଯେଉଁମାନେ ଲଭ୍ ରିଲେସନସିପ୍ରେ ଥିଲେ, ଯେଉଁମାନଙ୍କର କିଛି କମିଟମେଣ୍ଟ ମିଳୁନଥିଲା, ବହୁତ ଲୋକଙ୍କର ତ ବ୍ରେକଅପ୍ ସିଚୁଏସନ୍ ବି ଦେଖାଉଛି। ବ୍ରେକଅପ୍ ହେବ, ବ୍ରେକଅପ୍ ହେବ ଡ୍ୟୁ ଟୁ ପାର୍ଟନର ତାଙ୍କର ଅଲଗା କେଉଁଠି ମ୍ୟାରେଜ୍ କରିବେ, ସେଥି ନେଇକିରି ତାଙ୍କର ହେବ। ଆଉ ନୂଆ ଲୋକଙ୍କ ପାଇଁ ନୂଆ ପ୍ରପୋଜାଲ୍ ଆସୁଛି, ନୂଆ ମ୍ୟାରେଜ୍ର ଆସୁଛି। ବହୁତ ଲୋକଙ୍କର ଏଙ୍ଗେଜମେଣ୍ଟ ହେବ। ଯେଉଁମାନେ ସିଙ୍ଗଲ୍ସ ଅଛନ୍ତି, ସେମାନଙ୍କର ଏଙ୍ଗେଜମେଣ୍ଟ ହେବ। ଫ୍ରେଶ୍ ଷ୍ଟାର୍ଟ ଦେଖାଯାଉଛି ଲାଇଫ୍ରେ, ନୂଆ ଷ୍ଟାର୍ଟ ଗୋଟେ ଲାଇଫ୍ରେ କିଛି କରିବେ। ତାପରେ ଆପଣଙ୍କର ଆଗକୁ ମାନେ ନୂଆ ଯେଉଁମାନେ କାମ କରିବାକୁ ଚାହୁଁଥିଲେ, ଯେଉଁମାନେ ଜବ୍ର ସର୍ଚ୍ଚରେ ଥିଲେ, ତାଙ୍କ ପାଇଁ ନେକ୍ସଟ 7 ଡେଜ୍ରେ ବହୁତ କିଛି ଅପରଚ୍ୟୁନିଟି ଆସୁଛି ଜବ୍ର। ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣ ଆଗକୁ ଭଲ କରିବାକୁ ଚେଷ୍ଟା କରନ୍ତୁ, ପ୍ରିପେୟାର ହୁଅନ୍ତୁ, ଫୁଲି ପ୍ରିପେୟାର ହେଇକି ଯାଆନ୍ତୁ। ଯେଉଁମାନେ ଚେଷ୍ଟା କରୁଛନ୍ତି ଇଏ କରିବା ପାଇଁ, ଜବ୍ ପାଇଁ, ସେମାନେ ଫୁଲି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହୁଅନ୍ତୁ। ପ୍ରିପେୟାର ହେଲା ପରେ ଯାଇକରି କାମ କରିବେ। ଠିକ୍ ଅଛି? ସରି, ଯଦି ବାହାରୁ କିଛି ନଏଜ୍ ଆସୁଥାଏ ତାହେଲେ ଟିକେ ବିୟର କରିନେବେ। ୟୁନିଭର୍ସ, ଏବେ ଏଞ୍ଜେଲ ମେସେଜ ଦେଖିବା। ଏଞ୍ଜେଲ କ'ଣ ମେସେଜ ଦଉଛନ୍ତି ନେକ୍ସଟ 7 ଡେଜ୍ ପାଇଁ, ୱିଦିନ୍ ନେକ୍ସଟ ଫ୍ୟୁ ୱିକ୍। ଦେଖନ୍ତୁ, ନୂଆ ନୂଆ କିଛି ମୁଁ କହିଛି, ଚୁଜ୍ ଏ ନ୍ୟୁ ଡିରେକ୍ସନ୍। କିଛି ନୂଆ ଫ୍ରେଶ୍ ଷ୍ଟାର୍ଟ ଆପଣଙ୍କର ଦେଖାଯାଉଛି। ରିଲେସନସିପ୍ରେ ହଉ, ମ୍ୟାରେଜରେ ହଉ, ଆପଣ ଜବ୍ ହଉ, ବହୁତ ଜିନିଷରେ ଆପଣଙ୍କର ନୂଆ ଫ୍ରେଶ୍ ଷ୍ଟାର୍ଟ ଦେଖାଉଛି। ଚୁଜ୍ ଏ ନ୍ୟୁ ଡିରେକ୍ସନ୍। ଆପଣ ନିଜକୁ ନିଜେ ବଦଳେଇବେ। ନା କହିବା ଶିଖନ୍ତୁ। ଯଦି ଆପଣଙ୍କୁ କୌଣସି ଜିନିଷ ଏକ୍ଜଷ୍ଟିଂ ଲାଗୁଛି, ଆପଣ ସେ ଜିନିଷଟାକୁ ନା କହିବା ଶିଖନ୍ତୁ। ଓକେ, ନା କହିକିରି ହିଁ ଆପଣ ଆଗକୁ ବଢ଼ନ୍ତୁ। ଅଦରୱାଇଜ ଏମିତି ରହିଲେ ଆପଣ ଦିନେ ନା ଦିନେ ନିଜର ପେସେନ୍ସ ହରେଇ ବସିବେ, ନିଜର ରିଲେସନସିପ୍ ଖରାପ ହେବ, ମେଣ୍ଟାଲ ହେଲ୍ଥ ଖରାପ ହେବ। Mental health is big thing. ବର୍ତ୍ତମାନ ମେଣ୍ଟାଲ ହେଲ୍ଥ ଯଦି ଆପଣ ନ ଠିକ୍ କରିବେ, ତାହେଲେ ଆପଣ କେବେ ପିସ୍ରେ ରହିବେନି। ଓକେ, ତ ଇଏ ଥିଲା ଆଜିର ରିଡ଼ିଂ ନେକ୍ସଟ 7 ଡେଜ୍ ପାଇଁ। ଆଜିଠୁ ନେକ୍ସଟ 7 ଡେଜ୍ ଆପଣଙ୍କର, ଆଜି ଫୁଲ୍ ମୁନ୍ ଯେହେତୁ, ଫୁଲ୍ ମୁନ୍ ନୁହଁ, ନେକ୍ସଟ 7 ଡେଜ୍ ଆପଣଙ୍କର କାଉଣ୍ଟ ହେବ। ଓକେ, ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ "I claim the positive energy" ଲେଖିବେ, "thank you universe" ଲେଖିବେ, "Thank you God", "Thank you angel" ଲେଖିବେ। ସବୁବେଳେ thank you, ଗ୍ରାଟିଚ୍ୟୁଡ୍ ଫିଲ୍ କରନ୍ତୁ। ଓକେ, ଇଏ ଥିଲା ନେକ୍ସଟ 7 ଡେଜ୍ ପାଇଁ ରିଡ଼ିଂ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, thank you.